ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେତେବେଳେ ଆସି ପହଞ୍ଚିବ ଦୁଇ ଶହୀଦଙ୍କର ପାର୍ଥିବ ଶରୀର, କିଛି ଖବର ଆସୁଛି କି?
ଦେଖନ୍ତୁ ଶକ୍ତିଶାଳୀ, ଯାହା କୁହାଯାଉଛି ଦିନ 1:30ରୁ 2ଟା ମଧ୍ୟରେ ବିମାନ ବନ୍ଦରରେ ଆସି ଶହୀଦଙ୍କର ମରଶରୀର ଆସି ପହଞ୍ଚିବ। କିନ୍ତୁ ବିମାନ ବନ୍ଦରର ଦୃଶ୍ୟ ଯଦି ଆମେ ଦେଖିବା, ଲୋକାରଣ୍ୟ ହୋଇଉଠିଛି। ବନ୍ଧୁବାନ୍ଧବଙ୍କ ସହ ଆତ୍ମୀୟ ସ୍ୱଜନଙ୍କ ଭିଡ଼ ମଧ୍ୟ ଲାଗିଛି ବିମାନ ବନ୍ଦର ପରିସରରେ। ସମସ୍ତେ ଅପେକ୍ଷାରେ ରହିଛନ୍ତି କେତେବେଳେ ଆସି ପହଞ୍ଚିବ ଦୁଇ ଶହୀଦ ଯବାନଙ୍କ ମରଶରୀର। ଆମେ ଯଦି ଦେଖିବା, ଖାଲି ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ କାହିଁକି, ଦେଶପ୍ରେମୀଙ୍କର ମଧ୍ୟ ଭିଡ଼ ଲାଗିଛି। ସେଇଭଳି ଭାବରେ ନିଜ ନିଜ ଗାଁରୁ ମଧ୍ୟ ଆସି ଲୋକେ ପହଞ୍ଚିଛନ୍ତି। କିଭଳି ଭାବେ ତାଙ୍କର ମର ଶରୀରକୁ ନିଜ ଜନ୍ମ ମାଟିକୁ ନେଇଯିବେ, ଆମେ ପଚାରି ଦେଖିବା। ମନୋଜ ବେହେରାଙ୍କର ଗାଁରୁ ନିଆଳିରୁ ଆସିଛନ୍ତି ଆପଣ। କେତେ ସମୟରୁ ହେଲାଣି ଆସିକି ଅପେକ୍ଷା କରିଛନ୍ତି? ଯାହା ଆମେ ଦେଖିଛୁ ଗାଁ ଲୋକ ମଧ୍ୟ ଅପେକ୍ଷା କରି ବସିଛନ୍ତି ମନୋଜକୁ। କ'ଣ କହିବେ, କିଭଳି ଭାବରେ ତାଙ୍କ ପାଇଁ ଅପେକ୍ଷାରତ, ଗତ 2 ଦିନ ହେବ ଅପେକ୍ଷା କରି ବସିଛନ୍ତି?
ଦେଖନ୍ତୁ, ଯେତେବେଳେ ଦୁଃଖଦ ଘଟଣା ଆମେ ଶୁଣିଲୁ ନିଆଳିରେ, ସମଗ୍ର ନିଆଳି ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା ଏବଂ ସର୍ବପ୍ରଥମେ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ କାଲି ନିଆଳି ଅଞ୍ଚଳ ମଧ୍ୟ ଦିନସାରା କେହି ମାନେ ଏଇ ଖବରରେ ସମସ୍ତ ସ୍ତବ୍ଧ ହୋଇଥିଲେ ଏବଂ ତାଙ୍କ ପରିବାର ପାଖକୁ ଆମେ ସବୁ ଯାଇଥିଲୁ। ଏହି ସମୟରେ ତାଙ୍କୁ ମଧ୍ୟ ସାହସ ଦେଇଥିଲୁ। ଆଜି ଗତକାଲିଠୁ ଆମେ ଶୁଣିଥିଲୁ ଯେ ଭୋର 6ଟା 7ଟା ବେଳେ ପହଞ୍ଚିବେ ନିଆଳିରେ, କିନ୍ତୁ ପୁଣି ପରେ ପରେ ଜାଣିଲୁ ଯେ ନାଇଁ, ଆହୁରି ଲେଟ୍ ହେବ। ସେଥିପାଇଁ ଆମେ ନିଆଳିରୁ ପଳେଇ ଆସିଲୁ। ଆଜି ସକାଳଠାରୁ 6ଟା ବେଳରୁ ପୁରା ଫୁଲନଖରାରୁ ଅଡ଼ଶପୁର, ନିଆଳି ଏବଂ ତାଙ୍କ ଗାଁ ରତନପୁର, ଗଜାର ପର୍ଯ୍ୟନ୍ତ ଏବେ ବି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରିଛନ୍ତି ତାଙ୍କର ବୀର ସନ୍ତାନ, ନିଆଳି ମାଟିର ବୀର ସନ୍ତାନ ମନୋଜ କୁମାର କେତେବେଳେ ପହଞ୍ଚିବେ ଏବଂ ତାଙ୍କ ମର ଶରୀରକୁ ସେ ଶେଷ ଦର୍ଶନ କରିବେ, ଏ ସମ୍ମାନ କରିବେ। ଆମେ ମଧ୍ୟ ନିଆଳିରେ ଆସୁ, ତାଙ୍କ ସାଙ୍ଗରେ ଏଇ ମର ଶରୀର ଶୋଭାଯାତ୍ରାରେ ଯିବୁ ଏବଂ ତାଙ୍କୁ ସମ୍ମାନିତ କରିକି ନେଇକି ତାଙ୍କ ଗ୍ରାମକୁ ଯାଇକି ସମ୍ମାନ ଦେବୁ ବୋଲି ଏଥିପାଇଁ ନିଆଳିରୁ ଆମେ ଆସିଛୁ।
ନିଶ୍ଚିତ ଭାବରେ ଇଏ ତ ଥିଲେ ନିଆଳି ଗ୍ରାମରୁ ତାଙ୍କର ନିଜର ଆତ୍ମୀୟ ସ୍ୱଜନ। ଆମେ ପଚାରିବା, ଦେଶପ୍ରେମୀ ମଧ୍ୟ ଆସିଛନ୍ତି ନିଶ୍ଚିତ ଭାବରେ ଶହୀଦ ବୀରପୁରୁଷଙ୍କୁ ସମ୍ମାନ ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ, କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ମୋ ତରଫରୁ। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଏସବୁ କାର୍ଯ୍ୟକଳାପ କଲେ, ସେଥିପାଇଁ ଆମକୁ ଇଟାର ଜବାବ ପଥରରେ ଦେବାକୁ ପଡ଼ିବ। ଆଉ ଆମେ ପ୍ରତିରୋଧ ଚାହୁଁନି, ଆମେ ଆଉ ଅଧିକାର ଚାହୁଁନି, କାଶ୍ମୀର ଅଧିକାର। ଆମେ ଲାହୋରକୁ ଧ୍ୱଂସ କରିବାକୁ ଚାହୁଁଛୁ। ଆମକୁ ସରକାର ଏବେ ସର୍ବଦଳୀୟ ବୈଠକ ଡକେଇଛନ୍ତି, ତାପରେ ନିଷ୍ପତ୍ତି ନେବା ଦରକାର, ଯେମିତିକି ତାକୁ ଡାଇରେକ୍ଟ ଆଟାକ୍ କରିବା ଦରକାର ପାକିସ୍ତାନ। କାହିଁକିନା ଆମର ଏଇ ବୀର ମାଟିର ଏଇ ଯେଉଁ ସୁପୁତ୍ରମାନେ ଶହୀଦ ହେଇଗଲେ, ଆମର ରକ୍ତ ଆଉ ମାନେ ଆମ ଗରମ ହେଇକି ଅଛି। ଆମେ ଆଉ କେବେ ଆଉ
ରକ୍ତ ଗରମ ହେଇକି ଅଛି, ଇଟାର ଜବାବ ପଥରରେ ଦିଆଯିବା ଦରକାର, ଏକଥା ଦାବି କରୁଛନ୍ତି ସ୍ଥାନୀୟ ଜନତା, ଲୋକମାନଙ୍କର ସାଧାରଣ ଜନତା ଏକଥା ଦାବି କରୁଛନ୍ତି ସରକାରଙ୍କ ନିକଟରେ। ତ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା।